ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ନୂଆ ଭିଡ଼ିଓ ଅପଲୋଡ଼ ମୁଁ କରିବା ପାଇଁ ଯାଉଛି। ନୂଆ ନୂଆ ମୁଁ କେତେଥର ଭାବିଲିଣି ଆପଣମାନଙ୍କୁ ସେୟାର କରିବି ବୋଲି, କରିପାରୁନି। ଆଉ ମୋର ତ ରୋଷେଇ ଉପରେ ଆଇଟମ୍ ଯାଏ, ତେଣୁକରି ଆମର ଲାଇଫ୍ରେ କିଛି ବି ଚେଞ୍ଜେସ୍ ଆଣିବା ଦରକାର। ବହୁତ ଜିନିଷ ଆମେ ୟୁଜ୍ କରୁଛେ, କେମିକାଲ ଉପରେ ଜିନିଷ ୟୁଜ୍ କରୁଛେ, ବହୁତ କେମିକାଲ ବି ୟୁଜ୍ ବି କରିସାରିଲେଣି, ତଥାପି ଆମର କିଛି ପ୍ରୋବ୍ଲେମ୍ ସଲ୍ଭ ହେଉନି। କାହିଁକିନା ଆଗରୁ ଥିଲା ଆମର ନେଚର୍ ଉପରେ ଜିନିଷ ଆମେ ୟୁଜ୍ କରୁଥିଲେ, ହର୍ବାଲ ଉପରେ ୟୁଜ୍ କରୁଥିଲେ, ଯେଉଁଟାକି ସେଇଟା ଦେହ ପାଇଁ ବି ଭଲ ଥିଲା ଆଉ ଭଲ କାମ ବି ମଧ୍ୟ କରୁଥିଲା। ସେ ଜିନିଷକୁ ଆଜିକାଲି ବ୍ୟସ୍ତବହୁଳତା ଭିତରେ କି ନା ଆଉ କେହି ସେ ଜିନିଷକୁ ୟୁଜ୍ କରିପାରୁନାହାନ୍ତି, କିଣି ଆଣିକି ୟୁଜ୍ କରିଦେଉଛନ୍ତି। ଯେହେତୁ ତାର କେମିକାଲ ରହୁଛି, କେମିକାଲ ଦ୍ୱାରା ଆମର ଗୋଟେ ପ୍ରୋବ୍ଲେମ୍ ସଲ୍ଭ କଲାବେଳକୁ ଆଉ ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଉଛି। ତେଣୁକରି ମୁଁ ତା ଉପରେ କିଛି କହିବା ପାଇଁ ଯାଉଛି, ଖାସ୍ କରିକି ହେୟାର ଫଲ୍ ଉପରେ। ଦେଖନ୍ତୁ, ଏଇଠି ଗୋଟେ ମୁଁ ଥୋଇଛି ଗୋଟେ ବଟଲଟେ, କିଛି ଲିକ୍ୱିଡ଼ ୟାଥିରେ ଫୁଲ୍ ହେଇକି ଅଛି, ଆପଣ ଦେଖିପାରୁଥିବେ। ଏଇଟା ହୋମ୍ ମେଡ଼୍, ମାନେ ଯେଉଁଟାକି ବିନା ଖର୍ଚ୍ଚରେ ଘରେ ଏଇଟାକୁ ବନେଇ ହେଉଛି, ହର୍ବାଲ ଆଇଟମ୍ ନେଚରର। ଆଉ ଆପଣମାନେ ବି ଘରେ ଏଇଟାକୁ ବନେଇ ପାରିବେ। ଖାସ୍ କରିକି ହେୟାର ଫଲ୍ ଆଉ ଇଚିଂ, ଆଉ ଯଦି ମୁଣ୍ଡରେ ଉଙ୍କୁଣି ବି ହୁଅନ୍ତି, ସେଥିପାଇଁ ବି ବହୁତ କାମ କରେ। ଆଉ ହାଇ ଅକ୍ସିଡେଣ୍ଟ ମଧ୍ୟ, ମାନେ ହେୟାର ଫଲ୍ ପାଇଁକା 100% ବହୁତ ବଢ଼ିଆ କାମ କରେ ଏଇଟାକୁ। ଆପଣମାନଙ୍କୁ ଏଇଟା ମୁଁ କେମିତି ତିଆରି କରିଛି ଆଉ କ'ଣ କରିଛି, କେମିତି ୟୁଜ୍ କରନ୍ତି, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଜିନିଷଟା ମୁଁ ଆଗରୁ ବହୁତ ଦିନ ଆଗରୁ ୟୁଜ୍ କଲିଣି, କାହିଁକିନା ପ୍ରଥମେ ମୁଁ ଏଇଟାକୁ ୟୁଜ୍ କରିଛି, ତାପରେ ଆପଣମାନଙ୍କୁ ସେୟାର କରୁଛି। ମୁଁ ଆକୁ ଫାଷ୍ଟ କରିକି ମୁଁ ଗୋଟେ ଜିନିଷରେ ଜାଣିଥିଲି, କିନ୍ତୁ ମୁଁ ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ କଲି, ଯାହାଦ୍ୱାରା କି ତାର ଫାଇଦା ଆହୁରି ବହୁତ ବଢ଼ିଆ ଦେଲା। ମୁଁ 15 ଦିନ ୟୁଜ୍ କରିଛି। 15 ଦିନ ୟୁଜ୍ କଲା ପରେ ମୋର ବହୁତ ହେୟାର ଫଲ୍ ହେଉଥିଲା ଆଉ ହେୟାର ଫଲ୍ ବି କମିଲା। ତା ସହିତ ମୁଣ୍ଡରେ ଇଚିଂ ବହୁତ ହୁଏ। ଏକରେ ଶୀତ ଦିନ ହେଲେ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଆସେ, ସେଥିପାଇଁ ଇଚିଂ ହୁଏ। ଆଉ ଖରାଦିନେ ଝାଳ ବୋହିକି ମାନେ ଇଚିଂ ହୁଏ। ବର୍ଷା ଦିନେ ମୁଣ୍ଡ ମାନେ ପାଣି, ବର୍ଷା ପାଣି ପଡ଼ିଗଲେ ବି ଇଚିଂ ହୁଏ, ସ୍ମେଲ୍ ମଧ୍ୟ ହୁଏ। ଯେହେତୁ କି ଆମେ ମୁଣ୍ଡରୁ କିଛି ବି ଏତେ ଯାହା ୟୁଜ୍ କରି, ସାମ୍ପୋ ୟୁଜ୍ କର, ଏଇଟା ୟୁଜ୍ କର, ସେଇଟା ୟୁଜ୍ କର, କରିକି ବି କିଛି ସଲ୍ଭ ହେଇପାରେନି। ତେଣୁକରି ଆଜି ଏଇ ଜିନିଷଟା ଆପଣଙ୍କୁ ଦେଖେଇବି। 100% ହେୟାର ଫଲ୍ ଦୂର କରୁଛି, ଇଚିଂ ଦୂର କରୁଛି, ଆଉ ତା ସହିତ ଆପଣମାନଙ୍କ ମୁଣ୍ଡରେ ଯେକୌଣସି ଇନଫେକ୍ସନ୍ ବି ଦୂର କରୁଛି। ମୁଁ 15 ଦିନ ୟୁଜ୍ କଲି। 15 ଦିନ ୟୁଜ୍ କଲା ପରେ ମୁଁ ଆକୁ ବନ୍ଦ କରିଦେଇଥିଲି। ବନ୍ଦ କରିଦେଲା ପରେ 8 ଦିନ ଦେଖିଲି ମୋର କିଛି ହେଇନଥିଲା। ତାପରେ ପରେ ପୁଣି ମୁଣ୍ଡ ଇଚିଂ ହେଲା, କାହିଁକିନା ଝାଳ ବୋହିକି ଲାଗିଲା। ଲାଗିଲା ପରେ ଅଳ୍ପ ଅଳ୍ପ ହେୟାର ଫଲ୍ ପୁଣି ଷ୍ଟାର୍ଟ ହେଲା। ମୁଁ ତାପରେ ଆକୁ ଆଉ ବନ୍ଦ କଲିନି। ଦିନେ ଛାଡ଼ି ଦିନେ ଛାଡ଼ିକି, 2 ଦିନ ଛାଡ଼ିକି, ନହେଲେ ଆପଣ ଫାଷ୍ଟ ଆକୁ 7 ଦିନ ଲାଗି ଲାଗି କରିବେ। ଏଇଟା ନନଷ୍ଟିକ୍, ମୁଣ୍ଡରେ ଆପଣ ଲଗେଇକି ଡେଲି ମୁଣ୍ଡ ଧୋଇଲେ ତ ଥଣ୍ଡା ଧରିବ। ୟାକୁ ଲଗେଇକି ହାତରେ ମସାଜ କରିଦେବେ, ମସାଜ କରି ଛାଡ଼ିଦେବେ, ସେ ଶୁଖିଯିବ, କିଛି ବି ଅସୁବିଧା ନାହିଁ। କୌଣସି ଷ୍ଟିକି ଆଇଟମ୍ ବି। କେମିତି ୟୁଜ୍ ହେବ ମୁଁ ଆପଣମାନଙ୍କୁ ବି ଦେଖେଇଦେବି। ଚାଲନ୍ତୁ, ଏଇଟା ମୁଁ କେମିତି ତିଆରି କରିଛି ସେଇଟା ଦେଖିବା। ଚାଲନ୍ତୁ, ଏଥିରେ ଦେଖିବା ଏଇଟା କେମିତି ତିଆରି।
ଦେଖନ୍ତୁ, ଏଠି ମୁଁ ନିମ ପତ୍ର ନେଇଛି 5ରୁ 6ଟି ଡ଼ାଙ୍ଗ, ପିଜୁଳି ପତ୍ର ନେଇଛି 8ଟି ଖଣ୍ଡେ, 8ରୁ 10ଟି ବି ନେଇପାରିବେ। ମାନେ ବେଶୀ ବୁଢ଼ା ପିଜୁଳି ପତ୍ର ନୁହଁ, କଷି କଷି, ଅତି କଷି ନୁହଁ କି ଅତି ମୋଟା ମାନେ ବୁଢ଼ା ପତ୍ର ନୁହଁ। ଆଉ ଏହାକୁ ନେଇଛି। ଆଉ ମୁଁ କହୁଥିଲି ଆଗରୁ ମୁଁ ପିଜୁଳି ପତ୍ର, ଦେଖନ୍ତୁ, ମୁଁ 5ଟିରୁ 6ଟି ଡ଼ାଙ୍ଗ ନେଇଛି, ସେଥିପାଇଁ ଡ଼ାଙ୍ଗ ଗୁଡ଼ା ଦେଖେଇ ଦେଉଛି, ଏତିକି ମୁଁ ନେଇଛି ବୋଲିକା। ଆଉ ପିଜୁଳି ପତ୍ର 8ଟା ବି ଗଣି ଗଣିକା ନେଇଛି। 8ଟାରୁ ଆପଣ ବି 10ଟା ନେଇପାରିବେ। ମୁଁ ଆଗରୁ କହୁଥିଲି, ମୁଁ ଖାଲି ପିଜୁଳି ପତ୍ରରେ ଆଗରୁ ତାକୁ ରେଡ଼ି କରିକି ଏମିତି ସ୍ପ୍ରେୟାର ବନେଇକି, ହେୟାର ଟନିକ୍ ବନେଇକି ମୁଁ ୟୁଜ୍ କରୁଥିଲି। ତାପରେ ମୁଣ୍ଡରେ ପଶିଲା, ନାହିଁ, ମୁଣ୍ଡ ତ ଇଚିଂ ବି ହେଉଛି, ତା ସାଙ୍ଗକୁ ହେୟାର ଫଲ୍ ହେଉଛି। ଇଚିଂ ହେଲେ ବେଶୀ ହେୟାର ଫଲ୍ ହେବ, ଯେଉଁଟାକି ଆମ ନିମପତ୍ର ଇନଫେକ୍ସନ୍ ପାଇଁ ବହୁତ ବଢ଼ିଆ କାମ କରେ। ତେଣୁକରି ସେଇଟାକୁ ମୁଁ ତା ଦେହରେ ମିଶାଇକି ୟୁଜ୍ କଲି। ତାପରେ ଏଇଟାକୁ ଆମେ ନେଇଯିବା, ଧୋଇ ନେବା। ନିମପତ୍ର ଆଉ ପିଜୁଳି ପତ୍ର ଦୁଇଟାକୁ ଭଲକି ଧୋଇ ନେବା, କାହିଁକିନା ଧୂଳି ଉଡ଼ିକି ସବୁ ଲାଗିଥିବ। ପରିଷ୍କାର କରି ତାକୁ ଧୋଇ ନେଇଯିବା। ଆ ପାଇଁ ଆପଣ ଗୋଟେ ସ୍ପେୟାର ବୋତଲ ୟୁଜ୍ କରିବେ, ଯେଉଁଟାକି ଆଜି ଏବେ ଆପଣଙ୍କୁ ସବୁ ମିଳିଯାଉଛି, ଯେଉଁ ଆସୁଛି ହ୍ୟାଣ୍ଡ ସାନିଟାଇଜର୍ ବୋତଲ ଗୁଡ଼ାକ, ସ୍ପ୍ରେ ବୋତଲ ଆସୁଛି, ତାକୁ ଦେଇ ଛୋଟ ଛୋଟ ବୋତଲ ସେଗୁଡ଼ା ରହୁଛି, ଆପଣଙ୍କୁ ୟୁଜ୍ କରିବା ପାଇଁ ବହୁତ ସୁବିଧା ହେବ। ସେଇ ବୋତଲରୁ ଆପଣ ରଖିଦେଉଥିବେ, ସେଇଟାକୁ ୟୁଜ୍ କରିବେ। ମୁଁ ତାପରେ ପତ୍ର ଗୁଡ଼ାକ ସବୁ ଧୋଇକି ଗୋଟେ ସସ୍ପେନ୍ରେ ନେଇଯାଉଛି, କାହିଁକିନା ମୋତେ ସସ୍ପେନ୍ରେ ସୁବିଧା ହେବ ଫୁଟେଇବା ପାଇଁକା। ଆଉ ନିମପତ୍ର ଗୁଡ଼ାକ ସବୁ ଉଞ୍ଚି ଦେଉଛି, ଉଞ୍ଚି ଦେଇକି ତାକୁ ନେଇଯାଉଛି। ତାପରେ ଆ ପାଇଁକା ମୁଁ ନେଉଛି ହାଫ୍ ଲିଟର ପାଣି, ଯେଉଁଟାକି ମୋର ଗ୍ଲାସ୍ ଗୋଟେ 600 ml glass, ମୁଁ ତା ଦେହରେ ନେଇଯାଉଛି। ହାଫ୍ ଲିଟର ଟିକେ ଅଧିକା। ଦେଖନ୍ତୁ, ଏଇଟା ବଡ଼ ଗ୍ଲାସ୍ଟା ମୋର, ମୋତେ ଗୋଟେ ଗ୍ଲାସ୍ ପାଣି ପୁରା ଦେଇଦେଉଛି। ଆକୁ ମୁଁ 10 ମିନିଟ୍ ପାଇଁକା ଗ୍ୟାସ୍ରେ ବସେଇ ନେଉଛି। 10 ମିନିଟ୍ ପରେ ସେଇଟା ଆମର 100ରୁ 150 ml ସେ ପାଣି ହେଇଯିବ ଫୁଟି ଫୁଟିକା। ଦେଖନ୍ତୁ, ମୁଁ ତାକୁ ବସେଇଦେଲି ଆଉ 10 ମିନିଟ୍ ଛାଡ଼ିଦେଲି। ତା ମଝିରେ ଆପଣ ବି ଦେଖୁଥିବେ ଯେମିତି ପାଣି ଅଳ୍ପ ରହିବ ଫୁଟି ଫୁଟିକା, କାରଣ ସେଇଟା ପୁରା ସିଝିକି ତା'ର ମେଡ଼ିସିନ ଅଂଶଟା ବାହାରି ଯାଇଥିବ ଆଉ ପାଣି ବି ଅଳ୍ପ ହେଇକି ରହିବ, ଫୁଟିକି ଭଲ ରହିବ। ଦେଖନ୍ତୁ, ପୁରା ଫୁଟିକି କେତେ ପାଣି ଦେଇଥିଲେ ଆଉ କେତିକି ଅଛି। ଆକୁ ଆମେ ଥଣ୍ଡା କରିବା ପାଇଁକା ଛାଡ଼ିଦେବା। ଇଏ ଥଣ୍ଡା ହେଇଗଲେ ଆକୁ ଗୋଟେ ଗିନାରେ ଆମର ଗୋଟେ ଷ୍ଟ୍ରେନରରେ ଛାଣି ନେବା, ଯେଉଁଟାକି ଚା ଛଣା ଏ ହଉ, ତାକୁ ଛାଣି ନେବା। ଥଣ୍ଡା ହେଇଯାଇଥିବ। ତାପରେ ଗୋଟେ ସ୍ପେୟାର ବୋଟଲ ରଖିଥିବେ, ଯେଉଁଟାକି ଆପଣଙ୍କୁ ସ୍ପ୍ରେ କରି। ଯଦି ଆପଣ ସ୍ପେୟାର ବୋଟଲ ନାହିଁ, ଆପଣ କଟନ୍ ଦ୍ୱାରା ମଧ୍ୟ ଆକୁ ମୁଣ୍ଡରେ ୟୁଜ୍ କରିପାରିବେ। ଶିରା ଶିରା କାଢ଼ିକି ମୁଣ୍ଡରେ ୟୁଜ୍ କରିପାରିବେ। ଆଉ ଏଇଟାକୁ ମୁଁ ସ୍ପେୟାର ବୋଟଲ ଆକୁ ଷ୍ଟୋର୍ ମଧ୍ୟ କରିପାରିବେ। ମୁଁ ବୋଟଲରେ ପୂରେଇକି ଆକୁ ମୁଁ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିଦେଉଛି। ଯେତେବେଳେ ମୁଣ୍ଡରେ ଲଗେଇବାର ଅଛି, ସେତେବେଳେ ମିନିମମ୍ 10ରୁ 15 ମିନିଟ୍ କିମ୍ବା 20 ମିନିଟ୍ ଆଗରୁ ତାକୁ କାଢ଼ି ଥୋଇବେ, କାହିଁକିନା ସେ ଥଣ୍ଡା ଥିବ। ନର୍ମାଲ୍ ହେଇଗଲେ ତାପରେ ସ୍ପ୍ରେ କରିବେ, ନହେଲେ ଥଣ୍ଡା ଧରିବ। କାହିଁକିନା ଆମର ନର୍ମାଲ୍ ୱାଟର୍ ମୁଣ୍ଡକୁ ଚଳିବ। ତାପରେ ତ ବେଶୀ ସ୍ପ୍ରେ ହେବନି, ଯେତିକି ଆମର ଶିରା ପ୍ରଶିରା ଦେଖି ଅଳ୍ପ ଅଳ୍ପ ସ୍ପ୍ରେ କରି ଶୁଖେଇଦେବେ। ପାଣିଟା ଶୁଖିଯିବ, ଷ୍ଟିକି ମଧ୍ୟ ନୁହଁ, ବଢ଼ିଆ ଭାବେ ରହିବ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଏଇଟା। ଏଇଟାକୁ ଆମେ ଏଥର କେମିତି ୟୁଜ୍ କରିବା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ତେଲ ଲଗା ଚୁଟି ହେଲେ ମଧ୍ୟ ଚଳିବ ଆଉ ସଫା କରିବା ଚୁଟି ହେଲେ ମଧ୍ୟ ଚଳିବ। ତାକୁ ଏମିତି ଶିରା ଶିରା କାଢ଼ିକି ଆକୁ ସ୍ପ୍ରେ ବୋତଲରେ ଏମିତି ସ୍ପ୍ରେ କରିନେବେ। ହାତରେ, ଗୋଟେ ହାତରେ ଶିରା ଶିରା କାଢ଼ିଦେବେ, ପ୍ରତ୍ୟେକ ଶିରା ଶିରାରେ କାଢ଼ିଦେବେ। ମୁଁ ଆକୁ ୟୁଜ୍ କଲା ପରେ ବି ମୋର ସାମ୍ନାରେ ଚୁଟି ପ୍ରାୟ ଉପୁଡ଼ି ଯାଇଥିଲା, ପୁରା ଛୋଟ ଛୋଟ ଚୁଟି ଏବେ ହେଇଗଲାଣି। ସବୁଆଡ଼େ ସ୍ପ୍ରେ, ଖାସ୍ କରିକି ପଛ ଆଡ଼ଟା ଟିକେ ଭଲକି ସ୍ପ୍ରେ କରିବେ, କାହିଁକିନା ପଛ ଆଡ଼ଟା ଆମର ଚୁଟି ବାନ୍ଧିକି ରଖିଲେ କି ହେଲେ ଝାଳ ହେଇକି ପଛଟା ବେଶୀ ଇଚିଂ ହୁଏ। ତେଣୁକରି ପଛଆଡ଼ଟା ଟିକେ ଅଧିକା ସ୍ପ୍ରେ କରିବେ ଭଲକି। ଆଉ ସବୁଆଡ଼େ ବି ସ୍ପ୍ରେ କରିଦେଇକି ଆଙ୍ଗୁଠି ପୂରେଇକି ମସାଜ କରିନେବେ। ହାତରେ ଆଉ ଟିକେ ନେଇଯିବେ, ହାତରେ ନେଇକି ପୁରା ଆଙ୍ଗୁଠି ଖଣ୍ଡେ ତା ଭିତରେ ପୂରେଇ ପୂରେଇ ପୁରା ଧୀରେ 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 ମସାଜ କରିନେବେ, ଯେଉଁଟାକି ପୁରା ଆମର ସ୍କାର୍ଫରେ ପୁରା ମିଶିଯିବ। ଆଉ ଟୋଟାଲି ଷ୍ଟିକି ମଧ୍ୟ ନୁହଁ ଯେ ଚିପା ଚିପା ବି ହେବନି, ପୁରା ପ୍ଲେନ୍, ଯେମିତି ପାଣି ଯେମିତି ସେମିତି ପାଣି ଶୁଖିଗଲେ ନର୍ମାଲ୍ ପୁରା, କିଛି ଅସୁବିଧା ନାହିଁ, ଆପଣଙ୍କୁ ମୁଣ୍ଡ ଧୋଇବାକୁ ବି ପଡ଼ିବନି। ତାପରେ ଆକୁ ଆମେ ଫ୍ୟାନ୍ ଦ୍ୱାରା କିମ୍ବା ଦେଖନ୍ତୁ, ମୋ ଚୁଟି, ଏଇସବୁ ଚୁଟି ଗୁଡ଼ାକ ମୋର ପ୍ରାୟତଃ ଉପୁଡ଼ି ଯାଇଥିଲା, ସବୁ ଦେଖାଯାଉଥିଲା। ଏବେ ସବୁ ଟିକେ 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 ସବୁ ଉଠିଲାଣି ଚୁଟି ଗୁଡ଼ାକ। ଦୁଇ ପଟରେ ଚୁଟି ଯାକ ଏମିତି ସବୁ ଉଠିଲାଣି, ଛୋଟ ଛୋଟ ଚୁଟି ହେଇକି ସବୁ ଉଠିଲାଣି। ଆପଣମାନେ ବି ଏମିତି ଘରେ ତିଆରି କରନ୍ତୁ ବିନା ପଇସା ଖର୍ଚ୍ଚରେ, କାହିଁକିନା ପିଜୁଳି ପତ୍ର ଆଉ ନିମ ପତ୍ର ସବୁଠୁ ବଢ଼ିଆ ଜିନିଷ ଆଉ ମୁଣ୍ଡ ପାଇଁ ବି ବଢ଼ିଆ କାମ କରେ, ମୁଁ ଆପଣମାନଙ୍କୁ ଆଗରୁ କହିଦେଇଛି। ତାପରେ ମୁଣ୍ଡଟାକୁ ଆପଣ ଶୁଖିବା ପାଇଁକା ଛାଡ଼ିଦେବେ। ଆଉ ଭିଡ଼ିଓଟିକି ଦେଖିକି ଲାଇକ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଥର ରହିବା, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ମୁଁ ଦେଖେଇଛି। ଆଉ ଏଇଟା ମୁଁ ନିଜେ ୟୁଜ୍ ହିଁ କରୁଛି ସଦାବେଳେ। ମୁଁ ଯେଉଁଟା ୟୁଜ୍ କରିକି ଆଗ ଫଳଟା ପାଇଲା ପରେ ଆପଣମାନଙ୍କୁ ସେୟାର କରିଛି। ଏଥର ରହିବା, ଜୟ ଜଗନ୍ନାଥ, ରହୁଛି ଆଜ୍ଞା।